ଓଡ଼ିଆଙ୍କ ଚାଲିଚଳଣି ପରମ୍ପରାକୁ ନେଇ ନିକଟରେ ରିଲିଜ୍ ହୋଇଥିବା ପୁଷ୍କରା ଚଳଚ୍ଚିତ୍ର ସମସ୍ତ ଓଡ଼ିଶାବାସୀଙ୍କ ମନକୁ ଛୁଇଁଛି। ଯେଉଁଥିପାଇଁ ବିନା ରଙ୍ଗ, ବିନା ତୁଳିରେ କେବଳ ମଶା ଧୂପ ସାହାଯ୍ୟରେ ଏକ ଆସନରେ ପୁଷ୍କରାର ଅବିକଳ ପୋଷ୍ଟର ଆଙ୍କି ପ୍ରଶଂସା ସାଉଁଟୁଛନ୍ତି ଜଣେ ଯୁବକ। ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବରୀ ଅଞ୍ଚଳର ଶିବଶଙ୍କର ନାୟକ। ସେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ଚିତ୍ର କରିବା ଆରମ୍ଭ କରିଥିଲେ। ସେବେଠାରୁ ସେ ଚିତ୍ରକଳାକୁ ନିଜ ଜୀବନର ଏକ ମାଧ୍ୟମ କରି ଆଜି ଜଣେ ସଫଳ ଚିତ୍ରଶିଳ୍ପୀ ଭାବେ ସ୍କୁଲ କଲେଜଠୁ ଆରମ୍ଭ କରି ବ୍ଲକ, ଜିଲ୍ଲା ସ୍ତରରେ ଚିତ୍ର କରି ସୁନାମ ଅର୍ଜନ କରିବା ସହ ସମ୍ମାନିତ ମଧ୍ୟ ହୋଇଛନ୍ତି। ଚିତ୍ରକଳା ମାଧ୍ୟମରେ ଆଜିର ଆଧୁନିକ ସମାଜରେ କିପରି ଜନସଚେତନ ସୃଷ୍ଟି କରିହେବ ଏବଂ ଚିତ୍ରକଳା କିପରି ସମାଜର ହିତ ପାଇଁ ଲାଗିପାରିବ, ସେ ସଦାସର୍ବଦା ପ୍ରୟାସ କରିଥାନ୍ତି। କେବଳ ମଶା ଧୂପର ଧୂଆଁ ମାଧ୍ୟମରେ ପୁଷ୍କରା ପୋଷ୍ଟର ଚିତ୍ରଣ କରି ନିଜ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରି ଏବେ ଚର୍ଚ୍ଚାରେ ଶିବଶଙ୍କର, ଯାହାକୁ ପୁଷ୍କରା ଚଳଚ୍ଚିତ୍ରର ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ଶିବଙ୍କର ଏହି ନିଆରା ଚିତ୍ରକଳାକୁ ପ୍ରଶଂସା କରିବା ସହ ଭବିଷ୍ୟତରେ ସେ ଜଣେ ଭଲ ଚିତ୍ରଶିଳ୍ପୀ ହେବା ପାଇଁ ପ୍ରେରଣା ମଧ୍ୟ ଦେଇଛନ୍ତି।